ଡିଜେଲ ଅଭାବରୁ ସଙ୍କଟରେ ଚିଙ୍ଗୁଡ଼ି ଚାଷୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ତେଲ ଆମଦାନୀରେ ସମସ୍ୟା ପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚିଙ୍ଗୁଡ଼ି ଚାଷୀ ସଙ୍କଟରେ ପଡ଼ିଯାଇଛନ୍ତି। ଚିଙ୍ଗୁଡ଼ି ଚାଷୀଙ୍କୁ ବ୍ୟାରେଲରେ ଆବଶ୍ୟକ ମୁତାବକ ଡିଜେଲ ନ ମିଳିବାରୁ ମାଛ ବଞ୍ଚାଇବା ମୁସ୍କିଲ ହୋଇପଡ଼ିଛି। ଚାଷୀମାନଙ୍କୁ ତେଲ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଆବଶ୍ୟକତାଠାରୁ ଡିଜେଲ ନ ମିଳିବାରୁ ଚିଙ୍ଗୁଡ଼ି ଚାଷରେ ବାଧା ସୃଷ୍ଟି ହେଉଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଯଦି ଏଭଳି ଅବସ୍ଥା ଲାଗି ରହେ, ତେବେ ଆଗାମୀ ଦିନରେ ଲକ୍ଷ ଲକ୍ଷ ଟଙ୍କାର ଚିଙ୍ଗୁଡ଼ି ଘେରିରେ କ୍ଷତି ହେବ ବୋଲି ଆଶଙ୍କା ଦେଖାଦେଇଛି। ଚିଙ୍ଗୁଡ଼ି ଚାଷୀମାନେ ଏନେଇ ତହସିଲଦାରଙ୍କୁ ତେଲ ପାଇଁ ଦାବିପତ୍ର ଦେବା ସହିତ ତୁରନ୍ତ ଡିଜେଲ ଯୋଗାଣ କରିବାକୁ ଦାବି କରିଛନ୍ତି ଚାଷୀମାନେ। ଯଦି ଚିଙ୍ଗୁଡ଼ି ଚାଷୀଙ୍କୁ ତେଲ ନ ମିଳେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଚେତାବନୀ ଦେଇଛନ୍ତି ଚାଷୀମାନେ।
ଡିଜେଲ ପାଇବେ କେମିତି? ଯଦି ଗୋଟିଏ ଦିନ ଡିଜେଲ ନ ପାଇବେ, ତାହେଲେ ଶହ ଶହ ଏକର ଚାଷ ଯେଉଁ ଚିଙ୍ଗୁଡ଼ି ମରିଯିବେ, କୋଟି କୋଟି ଟଙ୍କା ଲସ୍ ହେବ। ତେଣୁ ବର୍ତ୍ତମାନ ଯେଉଁ ଚିଙ୍ଗୁଡ଼ି ଚାଷ ଦ୍ୱାରା ଆମ ଅଞ୍ଚଳରେ ବହୁତ ଆର୍ଥିକ ଅଭିବୃଦ୍ଧି ହେଇଛି। ସରକାର ପରମିସନ୍ ଦେଇଛନ୍ତି ଚିଙ୍ଗୁଡ଼ି ଚାଷ କରିବାକୁ ଏବଂ ହଜାର ହଜାର ସଂଖ୍ୟାରେ ଲେବର ଆସିକି ଚିଙ୍ଗୁଡ଼ି ଚାଷରେ ନିଯୁକ୍ତି ହେଇଛନ୍ତି। ତେଣୁ ବ୍ୟବସାୟ ବି ସେଇ ପରିମାଣରେ ବଢ଼ିଛି। ତେଣୁ ଚାନ୍ଦବାଲିର ଆର୍ଥିକ ପ୍ରଗତି ବହୁତ ହେଇଛି ଏଇ ଚିଙ୍ଗୁଡ଼ି ଚାଷ ଦ୍ୱାରା। କିନ୍ତୁ ବର୍ତ୍ତମାନ ଯଦି ଚାଷୀମାନଙ୍କୁ ଡିଜେଲ ନ ଦିଆଯାଏ, ଯଦି ବ୍ୟାରେଲରେ ଡିଜେଲ ନ ଦିଆଯାଏ, କ'ଣ ଆମେ ମେସିନ୍ କାନ୍ଧେଇକି ଆଣିକି ପେଟ୍ରୋଲ ପମ୍ପରୁ ଡିଜେଲ ନେବୁ?